ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତଙ୍କ ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ସାଙ୍ଗମାନେ, ଯେତେବେଳେ ଆମେ ଯେକୌଣସି ଏକ୍ଜାମ୍ ଦେଉଛେ, ଇଂଲିଶ ଗ୍ରାମାର ପୋଜିସନକୁ ଯାଉଛେ, ଏଇ ଟାଇପ୍ର କୋଶ୍ଚିନ୍ ନିହାତି ଦେଖିଥିବ ଗୋଟେ, "Which letter is silent in the word formal?" ଭଲ କିନା ଦେଖ, କ'ଣ କର ସେଠି? ଛାଡ଼ିକି ଆସ, ଆସ କି ଛାଡ଼ିକି ନା କରିକି ଆସ? କେମିତି କର? କିଛି ଜାଣିଛ? କିଛି ଆଇଡ଼ିଆ ଅଛି କେମିତି କର? ରୁଲ୍ସ କ'ଣ? ରୁଲ୍ସ ଦେଇ କର ନା ବାସ୍ ପଢ଼ିଦେଲ, ଏଇଟା ହଁ ଏଇଟା ସେଇଆ ଶୁଭା ହେଉଛି, ଦିଅ ମୁଁ ମାରିଦେଇକି ଏଇଟା ପଳେଇ ଆସେ, ଏମିତି କର କି? ନାଇଁ ନାଇଁ, English language is full of rules and regulations, okay? ତ ଇଂଲିଶ ଯଦି ଆମେ ପଢ଼ୁଛେ, ତାହାର ସବୁବେଳେ ରୁଲ୍ସ ଆଉ ରେଗୁଲେସନକୁ ଫଲୋ କରିବ। ତ ଆଜି ଆମେ କ'ଣ ପଢ଼ିବା? ଏଇଟା କେଉଁ ଟପିକ୍ରୁ ଆସିଛି? କେଉଁ ଗ୍ରାମାର ଟପିକ୍ରୁ ଆସିଛି ଏଇଟା? କେଉଁଟା ନା ସାଇଲେଣ୍ଟ ଲେଟର ଆଣ୍ଡ କ'ଣ ପ୍ରୋନାଉନ୍ସିଏସନ୍। ଓକେ, ତ ଆଜି ଆମେ କ'ଣ ପଢ଼ିବା? ଚାଲ ଟିକେ ଲେଖିଦେବା, ମଜା ଲାଗୁଛି ମୋତେ ଲେଖିବାକୁ ଏଇଥିରେ। ଚାଲ ଚାଲ, ପାଠ ପଢ଼। ଦେଖ, କ'ଣ ପଢ଼ିବା ଆଜି ଆମେ? ସାଇଲେଣ୍ଟ ଲେଟର୍ସ ଆଣ୍ଡ କ'ଣ ପ୍ରୋନାଉନ୍ସିଏସନ୍। ହେଲା, ଆଜି ଆମର ଏଇ ଟପିକ୍ ରହିବ। ଭଲ କିନା କନସେପ୍ଟ କ୍ଲିଅର ହେଇଯିବା ତ ଆଉ କେବେ ତମେ ଭୁଲିବ ନାହିଁ। ଠିକ୍ ଅଛି? ଦେଖ, ଏଇ ଟପିକ୍ରେ କ'ଣ ହୁଏ ନା, ଯେଉଁଗୁଡ଼ା ଦେଖ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆମର ଯେତେ ଲେଟର୍ ଅଛି, ସବୁର କିଛି ନା କିଛି ୱାର୍ଡ଼ରେ ଆମର ସାଇଲେଣ୍ଟ ସେ ହେଇପାରିବେ। କିନ୍ତୁ ଏକ୍ଜାମ୍ରେ ମେନଲି କିଛିଟା ପର୍ଟିକୁଲାର ୱାର୍ଡ଼ ଅଛି ଯେଉଁଗୁଡ଼ା ଅଧିକା ପଚାରୁଛି। ଓକେ, ତ ଆଜି ଆମେ ସେ ଇମ୍ପୋର୍ଟାଣ୍ଟ ଯେଉଁ ଲେଟର୍ ସବୁ ରହିଲା, ତାର ରୁଲ୍ସ ଗୁଡ଼ା ଟିକେ ଦେଖିଦେବା। ଭଲ କିନା ଭିଡ଼ିଓଟିକୁ ଦେଖିବ, ଭଲ କିନା ବୁଝିବ, ଅଧାରୁ ବନ୍ଦ କରିବନି। ଯେଉଁମାନେ ଅଧାରୁ ବନ୍ଦ କରିବେ, କ'ଣ କହିଥିଲି, ସେମାନଙ୍କ ପାଠ ପଢ଼ିବାକୁ ଇଚ୍ଛା ନାହିଁ। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା ଆଜିର ସେସନ୍। ଚାଲ ଚାଲ ଆରମ୍ଭ କରିବା। ଆଉ ଗୋଟେ ଜିନିଷ ଭଲ କିନା ମନେ ରଖ। ଦେଖ, ମୁଁ ରୁଲ୍ସ ଗୁଡ଼ା କହିଦେବି, କାଫି ହଦ ତକ ତମକୁ ହେଲ୍ପ କରିବ, କିନ୍ତୁ ମୋତେ ତ ଜଣା ନାହିଁ ନା କୋଶ୍ଚିନ୍ଟା କେଉଁ ଟାଇପ୍ର ଆସିଯିବ, ହେଲା ତ କେଉଁଥିରୁ ଆସିଯିବ, ମୋତେ ତ ସେଇ ଜିନିଷଟା ଜଣା ନାହିଁ ନା। ତ ତମେ ବହୁତ ସାରା ପ୍ରାକ୍ଟିସ୍ କରିବ। ବହୁତ ସାରା ଅନଲାଇନ୍ରେ ସୋର୍ସେସ୍ ଅଛି, ହେଲା, ଆଉ ତମର ବୁକ୍ ବି ଅଛି। ଆମର ଇଂଲିଶର ବହୁତ ସାରା ଭଲ ଭଲ ବୁକ୍ ଅଛି। ତା ଦେହରେ ନା ବହୁତ ସାରା କ'ଣ ଦେଇଥିବ, ଏକ୍ଜାମ୍ପଲ୍ସ ଦେଇଥିବ, ହେଲା। ତ ସେ ଏକ୍ଜାମ୍ପଲ୍ସ ଗୁଡ଼ା ଦେଖିବ, ତାରି ଭିତରୁ ହିଁ ପକେଇବ, ହେଲା। ତ ଭଲ କିନା ଟିକେ ବୁଝ। ରୁଲ୍ସ ନମ୍ବର 1 କ'ଣ? ସାଇଲେଣ୍ଟ ବି। ବି କେଉଁଠି ଆମେ ସାଇଲେଣ୍ଟ କରିବା, ଟିକେ ରୁଲ୍ସ ଦେଖିଦେବା। ଦେଖ, B is silent after M and before T। ହେଲା, ଭଲ କିନା ଶୁଣ, ବିଟା କେତେବେଳେ ଆମେ ସାଇଲେଣ୍ଟ କରୁ? ଆଫ୍ଟର ଏମ୍। ଗୋଟେ ୱାର୍ଡ଼ରେ ଯେଉଁଠି ଏମ୍ ପରେ ବି ଥିବ, ହେଲା, ଆଉ ଟି ପୂର୍ବରୁ ବି ଥିବ, ତାହେଲେ ଆମେ କ'ଣ କରିବୁ? ବିଟାକୁ ସାଇଲେଣ୍ଟ କରିଦେବୁ। ଦେଖ, କିଛିଟା ଏକ୍ଜାମ୍ପଲ୍ ଦେଇଛି। କମ୍। ଆମେ କ'ଣ ଆକୁ କମ୍ ବ କହୁ କି? ବି ଉଚ୍ଚାରଣ କରୁ କି ନା? କମ୍, କମ୍, ଏମିତି ଷ୍ଟାଇଲ୍ ମାରି ଟିକେ କହୁନା, ହେଲା। ତାପରେ ଦେଖ, ଲ୍ୟାମ୍, ଡାଉଟ୍, ବି ଆସେ ନା ଏଠି, ବି ଉଚ୍ଚାରଣ ହୁଏ ନା, ଡାଉଟ୍ କହୁନା। ବୁଝିପାରିଲ ବି କୋଉଠି ସାଇଲେଣ୍ଟ କରିବ? ତାପରେ ନେକ୍ସଟ ଦେଖିବା ସି। ସି କୋଉଠି ସାଇଲେଣ୍ଟ କରିବ ନା, C is silent before K, K ପୂର୍ବରୁ ଆଉ ଟି, ଟି ପୂର୍ବରୁ, ହେଲା, ସି କୁ ସାଇଲେଣ୍ଟ କରିବ। ଦେଖ, ଏକ୍ସେପସନ୍ ଗୋଟେ ଲେଖିଛି, ବ୍ୟାକ୍। ବ୍ୟାକ୍ରେ କ'ଣ ହୁଏ ନା, ପୁରା ସାଇଲେଣ୍ଟ ହୁଏ ନା ସି, କିନ୍ତୁ ଟିକେ ସ୍ଲୋଲି ପ୍ରୋନାଉନ୍ସିଏସନ୍ ହୁଏ, ମାନେ ସାଇଲେଣ୍ଟରୁ ମାନେ ଟିକେ ହାଲକା ପ୍ରୋନାଉନ୍ସିଏସନ୍ ହୁଏ। ବ୍ୟାକ୍, ବ୍ୟାକ୍, ଟିକେ ସି ରହୁଛି, ହେଲା। ଦେଖ, ତାପରେ ଏକ୍ଜାମ୍ପଲ୍ ଦେଖ, ଏଠି ଦେଖ, ସିଜର୍ସ। ଏଠି ଆମେ ସି ପ୍ରୋନାଉନ୍ସିଏସନ୍ କରୁନେ, ଆମେ ସିଜର୍ସ କହୁଛେ। ସିଜର୍ସ ମାନେ SIC ରହିଲା, ସେଇଟାକୁ ସିର କିଛି ପ୍ରୋନାଉନ୍ସିଏସନ୍ ଏଠି ହଉନି। ମସଲ୍ସ, ମସଲ୍, ବୁଝିଲ? ମସଲ୍, ଏଇଟା ମକଲ କହୁନେ, ମସଲ୍। ଓକେ, ତାପରେ ଇଣ୍ଡିକ୍ଟ, ଇଣ୍ଡିକ୍ଟ କହୁନେ, ଇଣ୍ଡିଟ୍, ଇଣ୍ଡିଟ୍। ଓକେ, ଏକ୍ଜାମ୍ପଲ୍ ଟିକେ ଟିକେ ଦେଖିଦିଅ, ଟିକେ ରୁଲ୍ସ ଟିକେ ଆଇଡ଼ିଆ ହେଇଯିବ। ଯଦି ୟାର ଭିତରୁ କିଛି ଆସିଲା, ମାରିକି ପଳେଇ ଆସିବ। ଠିକ୍ ଅଛି? ଦେଖ, ସାଇଲେଣ୍ଟ ଡି। ଡି ସାଇଲେଣ୍ଟ କେଉଁଠି ହୁଏ? D is silent in some common words. ସେମିତି ସ୍ପେସିଫିକ୍ କିଛି ରୁଲ୍ ନାହିଁ, ହେଲା। ତ ତମେ ମାନେ କ'ଣ କରିବ? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଥିବ, କ'ଣ କରିବ? ଆଗେ ୱାର୍ଡ଼ଟାକୁ ଭଲ କିନା ପଢ଼ିବ, ମାନେ ସ୍ଲୋଲି। ଥରକ ମୁଁ ଏଠି ଲେଖିଛି କ'ଣ? ସିଜର୍ସ। ତ ଭଲ କିନା ପଢ଼ିବ, ଭଲ କିନା ପଢ଼ିବ ୱାର୍ଡ଼ଟାକୁ। ସ୍କିଜର କହୁଛ କି? ସିଜର୍ସ, ସିଜର୍ସ, ସିଜର୍ସ। ଭଲ କିନା ୱାର୍ଡ଼ଟାକୁ ପଢ଼ିବ, ହେଲା। Notice letters you don't pronounce. ଦେଖିବ, ତମେ ଯେତେବେଳେ ୱାର୍ଡ଼ଟିକୁ ବାର ବାର ଉଚ୍ଚାରଣ କରୁଥିବ, ନୋଟିସ୍ କରିବ କେଉଁ ଲେଟରଟା ଆ ଭିତରେ ଟିକେ ସାଇଲେଣ୍ଟଲି ଆସୁଛି ବା ପ୍ରୋନାଉନ୍ସିଏସନ୍ ହେଉନି, ହେଲା, ସେଇ ଆନ୍ସରଟା ମାରିବ। ଆଉ ଗୋଟେ ଜିନିଷ ମନେ ରଖିବ ସବୁବେଳେ, ଯେଉଁ ସାଇଲେଣ୍ଟ ଲେଟର୍ସଟା ଆମର ସବୁବେଳେ ଯେଉଁ ଦେଇଥାଏ, ହେଲା, ୟା ତ mostly in middle or start of the words, ହେଲା। ଯେଉଁ ସାଇଲେଣ୍ଟ ଲେଟରଟା ଆମର ମୋଷ୍ଟଲି, ମାନେ କହୁନି କି 100%, mostly in the middle ଦେଖିବ, ମଝିରୁ ଦେଇଥିବ ଗୋଟାଏ କେଉଁଠି, ହେଲା, ଆଉ ଷ୍ଟାର୍ଟିଂରୁ ଦେଇଥିବ ଗୋଟେ କେଉଁଠି। କ୍ଲିଅର ହେଲା ତ? ଭଲ କିନା କ'ଣ କରିବ? ଭଲ କିନା ଆଗେ କ'ଣ କରିବ? ପ୍ରୋନାଉନ୍ସିଏସନ୍ କରିବ, ତାପରେ ତମେ ମାରିକି ଆସିବ। ଡିରେ ଦେଖ, ଏକ୍ଜାମ୍ପଲ୍ ଦେଖ, ହ୍ୟାଙ୍କରଚିପ୍ସ। ଏଠି ହ୍ୟାଣ୍ଡକରଚିପ୍ସ କହନ୍ତିନି, ହ୍ୟାଙ୍କରଚିପ୍ସ, ହ୍ୟାଙ୍କରଚିପ୍ସ, ହ୍ୟାଙ୍କରଚିପ୍ସ ହେଲା। ଦେଖ, ହ୍ୟାଣ୍ଡକରଚିପ୍ସ କହନ୍ତି ନାହିଁ, ହ୍ୟାଙ୍କରଚିପ୍ସ, ହ୍ୟାଙ୍କରଚିପ୍ସ, ହ୍ୟାଙ୍କରଚିପ୍ସ ହେଲା। ତାପରେ ଦେଖ, ୱେଡନେସଡେ, ୱେଡନେସଡେ, ୱେଡନେସଡେ କହନ୍ତିନି କି ୱେଡନେସଡେ? ନୋ, ପ୍ରୋନାଉନ୍ସିଏସନଟା ଠିକ୍ କରିବ। ୱେଡନେସଡେରେ ଡି ପ୍ରୋନାଉନ୍ସିଏସନ ହୁଏ ନାହିଁ। କ'ଣ କରିବ? ୱେନେସଡେ, ୱେନେସଡେ ହେଲା। ତାପରେ ଆଉ ଗୋଟେ ଦେଖ, ଏଟାକୁ କହନ୍ତିନି ଇଜ୍, ଏଟାକୁ କହନ୍ତିନି ଇଜ୍, ଇଜ୍ ହେଲା। ଡିଟା ପ୍ରୋନାଉନ୍ସିଏସନ ହବନି। ତାପରେ ସାଇଲେଣ୍ଟ ଇର ଫର୍ମୁଲା ଦେଖ କ'ଣ? If E is at the end, ଯଦି ୱାର୍ଡର ଲାଷ୍ଟକୁ ଇଟା ଥିବ, ହେଲା, it is not pronounced mostly. ଯଦି ଇଟା ୱାର୍ଡର ଲାଷ୍ଟରେ ଥିବ, ସେଇଟା ପ୍ରୋନାଉନ୍ସ ହୁଏ ନାହିଁ, ହେଲା, but it changes the vowel sound of the previous letter, long vowel. ଦେଖ, ଏକ୍ଜାମ୍ପଲ୍ ନିଅ, ବୁଝିପାରିବ। ଯେମିତି ହେଲା make, name, hope, kite, cap. ଏଠି ଆମେ ଇ ପ୍ରୋନାଉନ୍ସିଏସନ୍ କରୁଛେ କି? ମେକ୍, ମେକ୍, ମେକ୍ରେ କ'ଣ ଇ ଆଉଛି କି? କରେ ସାଇଲେଣ୍ଟ ହେଇଯାଉଛି। ନେମ୍, ନେମ୍, ଏମ୍ରେ ସାଇଲେଣ୍ଟ ହେଇଯାଉଛି। ହୋପ୍, ପିରେ ସାଇଲେଣ୍ଟ, ମାନେ ପିରେ ବନ୍ଦ ହେଇଯାଉଛି, ହେଲା। ତ ଏଠି ଇ ସବୁ କ'ଣ ରହୁଛି? ସାଇଲେଣ୍ଟ ରହୁଛି। କ୍ଲିଅର ହେଲା? ଇ କୋଉଠି ହେଲା? ତାପରେ ଦେଖ ଜି। ଜି କୋଉଠି ସାଇଲେଣ୍ଟ ହେଉଛି ନା, G is silent before N. G is silent before N in some words or in combination. ଦେଖ, ଦେଖ, ବିଫୋର ଏନ୍, ଏନ୍ ପୂର୍ବରୁ ଏଠି ଜି ଅଛି, ହେଲା। କ'ଣ ଉଚ୍ଚାରଣ କରିବ? ଗ୍ନାଟ୍ କହିବନି, ନାଟ୍ ହେଲା। ଆଉ ଏଇଟା କ'ଣ? ଏଠି ଜି, ଏନ୍ ପୂର୍ବରୁ ଜି ଅଛି। ଏଠି ଦେଖ, ନୋମ୍, ଏଟା ଜି ଗ୍ନୋମ୍ କୁହା ହୁଏ ନା, ନୋମ୍ କୁହା ହୁଏ, ନୋମ୍ ହେଲା। ଏଠି ସାଇନ୍, ଆମେ କ'ଣ ସାଇଙ୍ଗ କହୁ କି? ନା, ସାଇନ୍ ଇନ୍ ଗୋଟେ ଅପସନ୍ ନଥାଏ ତମର, ଏମେଲ୍ ମାରିଦିଅ, ସାଇନ୍ ଇନ୍ ଲେଖା ହେଇଥିବ, ତ ସେଟା ସାଇନ୍ ଇନ୍, ସାଇଙ୍ଗ ଇନ୍ ନୁହଁ, ସେଇଟା ସାଇନ୍ ଇନ୍। ଜି ଏଠି ସାଇଲେଣ୍ଟ। କ୍ଲିଅର ହେଲା? ଜି କୋଉଠି ସାଇଲେଣ୍ଟ ହେଲା? ତାପରେ ସାଇଲେଣ୍ଟ ଏଚ୍। ଏଚ୍ କୋଉଠି ସାଇଲେଣ୍ଟ ହେଲା? H is silent in some words at the beginning or after W. H କୋଉଠି ସାଇଲେଣ୍ଟ ହେଲା? H is silent in the words at the beginning, ଫାଷ୍ଟରୁ silent ହେଇଥାଏ ପ୍ରାୟ ୱାର୍ଡ଼ରେ, ହେଲା, ଆଣ୍ଡ ଆଫ୍ଟର ଡବ୍ଲୁ। ଡବ୍ଲୁ ପରେ ଯଦି ଏଚ୍ ଥିବ, ତାହେଲେ ପ୍ରାୟ ଏଚ୍ ସାଇଲେଣ୍ଟ ହେଇଯାଏ, ହେଲା। ଯେମିତି ଷ୍ଟାର୍ଟିଂରେ ଏଚ୍ ଅଛି, ଆୱାର, not ହାୱାର, ଏଇଟା ଆୱାର, ଆୱାର, ଓକେ। ଏଟାକୁ କ'ଣ କହନ୍ତି? ଅନେଷ୍ଟ କହନ୍ତିନି, ହନେଷ୍ଟ ଉଚ୍ଚାରଣ କରନ୍ତିନି, ଅନେଷ୍ଟ। ଓକେ, କ୍ଲିୟର ହେଲା? ଆମେ ଯେଉଁ ହ୍ୱାଟ୍ କହୁ, what, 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 ବୁଝିପାରୁଛ? ହ୍ୱାଟ୍ ସେଟା ଆମେ ପ୍ରୋନାଉନ୍ସିଏସନ୍ ଭୁଲ କରୁଛେ, ହେଲା। What, what ଯେଉଁମାନେ ହଉଛେ, ପ୍ରୋନାଉନ୍ସିଏସନ୍ ସେଟା ଭୁଲ ହେଲା। ସେଟା କ'ଣ କହନ୍ତି? What ହେଲା। ତାପରେ ସାଇଲେଣ୍ଟ କେ। କେ କୋଉଠି ସାଇଲେଣ୍ଟ ହବ ନା, K is always silent when it comes before N. N ପୂର୍ବରୁ କେଟା ସାଇଲେଣ୍ଟ ହୁଏ। ଆଉ କୋଉଠି ହୁଏ ନା, ଆଟ୍ the start. ଷ୍ଟାର୍ଟରେ ବି ବହୁତ ଜାଗାରେ କେଟା ସାଇଲେଣ୍ଟ ରହେ, ହେଲା। ଯେମିତି କେ ଦେଖ, ଷ୍ଟାର୍ଟିଂରେ ଅଛି, ତ ଏକ୍ଜାମ୍ପଲ୍ ଦେଖ, ଏଟାକୁ ନାଇଫ୍ କହନ୍ତିନି, ଏଟା ନାଇଫ୍, ନାଇଫ୍, ଓକେ। ଏଟା ନି କହନ୍ତିନି, ନି, ହେଲା। ନୋ କହନ୍ତିନି, ନୋ, ନୋ, ହେଲା। ଏଟାକୁ କ'ଣ କହନ୍ତି? ନକ୍ କହନ୍ତିନି, ନକ୍, ନକ୍। ବୁଝିପାରିଲ ତ କେ କୋଉଠି ସାଇଲେଣ୍ଟ ହୁଏ? ଦେଖ, ମୋ କାମ ହେଲା ରୁଲ୍ସ ଗୁଡ଼ା ତମକୁ କହିବି। ତମେ ଯେତେ ତାକୁ ପ୍ରାକ୍ଟିସ୍ କରିବ, ସେତେ ଜଲ୍ଦି ତମେ ଏକ୍ଜାମ୍ରେ କନସେପ୍ଟଟା କ୍ଲିଅର ହେଇପାରିବ, ହେଲା। ତମ କାମ ସବୁବେଳେ କହିଛି, practice makes a man and a man perfect. ସବୁବେଳେ ପ୍ରାକ୍ଟିସଟା ବହୁତ ଜରୁରୀ, ଓକେ। ତ ମୁଁ ତମକୁ ରୁଲ୍ସ କହି, କାରଣ ଛାଡ଼ିକି ଆସିବା ଅପେକ୍ଷା ତମେ କିଛି ଯଦି ତମର ଆଇଡ଼ିଆ ଥିବ ଭାଇ, ତମେ କରିକି ବି ଆସିପାରିବ, ହେଲା। ସାଇଲେଣ୍ଟ ଓ ଦେଖ, କୋଉଠି ଓ ସାଇଲେଣ୍ଟ ହୁଏ? ଦେଖ rules, O is silent before R in some words. In some words, ଯୋଉଠି ସମ୍ ୱାର୍ଡସ୍ ଲେଖିଥିବି ସେଠି କହିବନି 100%, କିଛିଟା ଏକ୍ସେପସନ୍ ବି ଥିବ। ଦେଖ, ଏକ୍ଜାମ୍ପଲ୍ ଦେଖ, କୋଉଠି କୋଉଠି ରୁଲ୍ସ, ଓ କୋଉଠି ସାଇଲେଣ୍ଟ ହୁଏ ନା, O is silent before R in some word. ଦେଖ, ୱାର୍ଡ ଗୁଡ଼ା ଦେଖ, ଏକ୍ଜାମ୍ପଲ୍ ଫର୍, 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 ଓଟା ସାଇଲେଣ୍ଟ ହେଇଯାଉଛି। Formal, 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 okay. Walk, ଓଟା ସାଇଲେଣ୍ଟ ହେଇଯାଉଛି। ୱାର୍କ, ୱାର୍କ, ହେଲା। କ'ଣ କହନ୍ତି? ୱାର୍କ, ଓର୍କ କହନ୍ତିନି, work, okay. Word, word, ୱ ଆସୁଛି, ନଟ୍ ଓ, ହେଲା। ଏଇଟା ୱାର୍ଲଡ, ୱାର୍ଲଡ, ଓ କୋଉଠୁ ଆଉଛି ଏଠି? ଆସୁନି, ଓକେ। ତ ସାଇଲେଣ୍ଟ ଆର୍, ଆର୍ କୋଉଠି ସାଇଲେଣ୍ଟ ହେଲା ଦେଖିବା। ଏ ସରି, ସାଇଲେଣ୍ଟ ପି। ତାପରେ ନେକ୍ସଟ ସାଇଲେଣ୍ଟ ପି। ପି କୋଉଠି ହେଲା? P is silent in words Words of Greek origin or before certain letters, okay? ଯୋଉଠି ଗ୍ରୀକ୍ ଓରିଜିନ୍ ଥିବ, ସେଇଠି ପି ସାଇଲେଣ୍ଟ ହେବ। ଦେଖ, ଏଇଟା ହେଲା ସାଇକୋଲୋଜି। ପି ଏଠି ଉଚ୍ଚାରଣ ହୁଏ ନାହିଁ, ଓକେ? ତ ଏଇଟା କ'ଣ କହନ୍ତି? ସାଇକୋଲୋଜି ହେଲା। ନିମୋନିଆ ପିରେ ଷ୍ଟାର୍ଟ ହୁଏ, ବଟ୍ ପି ସାଇଲେଣ୍ଟ ରହେ, ହେଲା। ରିସିପ୍ଟ, ପି ଆସେ ନା, ଓକେ? ତାପରେ ସାଇଲେଣ୍ଟ ଆର୍। ଆର୍ କୋଉଠି ସାଇଲେଣ୍ଟ ହୁଏ ଦେଖିବା। R is often silent in British English. British ଇଂଲିଶରେ ଯୋଉଠି ପ୍ରାୟତଃ ଆର୍ ସାଇଲେଣ୍ଟ ରହେ, ହେଲା, specially after a vowel at the end. ଦେଖିବା, ଦେଖ, କାର୍, କାର୍, କାର୍। ଦେଖ, ବ୍ରିଟିଶ ଇଂଲିଶରେ କାର୍, କାର୍, ଆମେ ଆର୍ ଉଚ୍ଚାରଣ କରୁଛେ ନା, ସେମାନେ ଆର୍ ଉଚ୍ଚାରଣ କରନ୍ତିନି। କାର୍, ଖାର୍, ଖାର୍, ବୁଝିପାରୁଛ? କାର୍ ହେଲା। ତାପରେ ଫାର୍ମ, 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 ଓକେ? ତ ବ୍ରିଟିଶ ଇଂଲିଶ ଏଇ ଟାଇପ୍ର ଫାର୍ମ ହେଲା। ତ ଆର୍ ଏଠି ସାଇଲେଣ୍ଟ ରହିଲା। ଆମେ ଏଠି କ'ଣ କରୁଛେ? ଆମେ କହୁଛେ ସବୁବେଳେ ଲେଟର, ଲେଟର, ଲେଟର। ଆର୍କୁ ଭଲ କିନା ଉଚ୍ଚାରଣ କରୁଛେ। ବଟ୍ ବ୍ରିଟିଶ ଇଂଲିଶରେ କ'ଣ ହୁଏ? Letter, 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 okay? ତ ଆର୍ଟା ଏଠି ସଫ୍ଟଲି ଉଚ୍ଚାରଣ ହୁଏ, ଓକେ? ବଟ୍ ଆମେରିକାନ ଇଂଲିଶ ପୁରା ଓଲଟା। ଆମେରିକାନ ଇଂଲିଶରେ ମୋଷ୍ଟଲି ଆର୍ ଲେଟର ପ୍ରୋନାଉନ୍ସଡ ହୁଏ, ହେଲା। ଟିକେ ଟିକେ ତମର ଆଇଡ଼ିଆ ହେଇଯାଉ, ଠିକ୍ ଅଛି? ସାଇଲେଣ୍ଟ ଟି। ଟି କୋଉଠି ସାଇଲେଣ୍ଟ ହୁଏ ଦେଖିବା। T is silent in some common words, mostly in the middle before, ଆଉ କୋଉଠି ନା ବିଫୋର SCH। ଟି କୋଉଠି ସାଇଲେଣ୍ଟ ହେଲା? ମିଡିଲରେ ହବ, ହେଲା, ଅର୍ ବିଫୋର SCH। ଦେଖ, ଏଠି ଦେଖ, ମିଡିଲରେ ଯଦି ଅଛି, ଟିଟା ସାଇଲେଣ୍ଟ ହେଇଯାଉଛି। Listen, listen, not listen, okay? Listen, listen, ଶୁଣିବା, ଲିସନ୍, ଓକେ? କ'ଣ ଉଚ୍ଚାରଣ କରନ୍ତି? କ୍ୟାସେଲ୍, ଓକେ? ହ୍ୱିସିଲ୍, ହ୍ୱିଟିଲ୍ କହନ୍ତିନି, ହ୍ୱିସିଲ୍, ଓକେ? ତ ଏଇ ଟାଇପ୍ର ଆମର ଟିକେ ଆଇଡ଼ିଆ ଆସିଯାଉ ତମର, ପ୍ରାକ୍ଟିସ୍ କରିବ, ଅଟୋମେଟିକ୍ କରିକି ଆସିବ, ଠିକ୍ ଅଛି? ଡବ୍ଲୁ କୋଉଠି ଦେଖିଦେବା ଟିକେ। W is silent when it comes before R. R ପୂର୍ବରୁ ଯଦି ଡବ୍ଲୁ ଥାଏ, ତ ସେଠି ସାଇଲେଣ୍ଟ ହେଇଯାଏ। ଦେଖ, ରାଇଟ୍, ରାଇଟ୍, ରାଇଟ୍ କହନ୍ତି ଏଇଟାକୁ, not WRIT, କ'ଣ? ରାଇଟ୍, ରଙ୍ଗ, ରିଷ୍ଟ, ହେଲା, ୱାର୍ଡ, ଓକେ? ତ ଏଇ ଟାଇପ୍ର ପ୍ରୋନାଉନ୍ସିଏସନ୍ ହୁଏ। ତ ତମେ କ'ଣ କାମ ଗୋଟେ ଦେଖ, ତମକୁ ମୁଁ କ'ଣ କହୁଛି ନା, ତମେ ଏଇଟାକୁ କେମିତି କମ୍ପ୍ଲିଟ୍ କରିବ? Practice, practice, practice. କେଉଁଠୁ ପ୍ରାକ୍ଟିସ୍ କରିବ? ଦେଖ, ତମ ପାଖରେ ଡିକ୍ସନାରୀ ଅଛି? ଡିକ୍ସନାରୀ ଅଛି? ଦେଖିଛ? ଡିକ୍ସନାରୀ ଦେଖିଛ? ଅକ୍ସଫୋର୍ଡର ହଉ, ଯୋଉ ହଉ, ଭଲ ଡିକ୍ସନାରୀ ଯୋଉଟା ଥିବ, ହେଲା। ବହୁତ ସାରା ଗୋଟେ ନଥାଏ ଏମିତି, ମାନେ ଗୋଟେ ୱାର୍ଡର ମାନେ ଦିଆହେଇଥିବ ଓଡ଼ିଆରେ, ହେଲା, ସାଇଡ୍ରେ ତାର ପ୍ରୋନାଉନ୍ସିଏସନ୍ ବି ଲେଖା ହେଇଥିବ, ହେଲା। ତ ଏଇଟା ପୁରା ସମ୍ପୂର୍ଣ୍ଣ କ୍ଲିୟର ହେବା ପାଇଁ ତ ତମେ ଯେତେ ପ୍ରାକ୍ଟିସ୍ କରିବ, ହେଲା, ପ୍ରୋନାଉନ୍ସିଏସନ୍, ତ ସେଇଟା ଇଜିଲି ତମେ କରିପାରିବ। ଦେଖ, ଇଂଲିଶଟା ଆମର ସବୁଥିରେ ବହୁତ ଇମ୍ପୋର୍ଟାଣ୍ଟ ଇଂଲିଶଟା। ତ ତମେ ଇଂଲିଶରେ ଯଦି ମାନେ ପୁରା ପାରଙ୍ଗମ ହେବାକୁ ଚାହୁଁଛ, ତମକୁ ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ। କାରଣ ତମେ ଗୋଟେ ତମ ଯାହାର ଦେଖିବ ଇଂଲିଶ ନଲେଜ ବହୁତ ଭଲ ନା, ତ ତମକୁ ଇଣ୍ଟରଭ୍ୟୁ କ୍ଷେତ୍ରରେ ହଉ, ତମର ଗୋଟେ କନଫିଡେନ୍ସ ଏତେ ବିଲ୍ଡ ହେଇଯିବ, ସିରିୟସଲି କହୁଛି, ଏତେ କନଫିଡେନ୍ସ ବିଲ୍ଡ ହେଇଯିବ, ହେଲା। ତ ତମେ ନିଜକୁ ମାନେ ଆଉ ଭାବିବନି କି ମୁଁ ଡର ଯେଉଁ ତମ ଭିତରେ ଗୋଟେ ନାହିଁ, ସେଟା ଛାଡ଼ିଯିବ। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ମାନେ ଇଂଲିଶ ଦେଖିଲେ ମୁଁ ଡରୁଥିଲି, କିନ୍ତୁ ମୁଁ ଯେଉଁ ତ ସେଠି ଇଂଲିଶ ବିନା ତମେ କିଛି ଇଏ କରିବନି। କାରଣ ମୁଁ ଦିଲ୍ଲୀରେ ଥିଲି, ତ ସେଠି ବହୁତ ସାରା ମର୍ଚାଣ୍ଟ ନେଭିରେ ତମର ପୁରା ଇଣ୍ଡିଆରୁ ପିଲା ଆସିବେ, ତ ସେ କେରଲାରୁ ହେଇପାରନ୍ତି ସେ। ତ ତମେ ବିନା ଇଂଲିଶ ଯଦି ନ ଶିଖିବ, ତମେ ବିଲକୁଲ ବି ତାଙ୍କ ସହ କଥା ହେଇପାରିବ ନାହିଁ। ସେମାନେ ଇଂଲିଶରେ ହିଁ କହିବେ ତମକୁ, ହିନ୍ଦୀ ସେମାନେ ବୁଝନ୍ତିନି, ହେଲା। ତ ନିଜର କନଫିଡେନ୍ସ ଯେଉଁଟା, ସେଇଟା ତମକୁ ସେଇଟା ବିଲ୍ଡ କରେଇବ। ତ ବୁଝିଗଲ ଏ କୋଶ୍ଚିନ୍? ଦେଖ, ଏକ୍ଜାମରେ ଗୋଟେ କୋଶ୍ଚିନ୍ ଆସିଛି, ଏଇଟା ସଲ୍ଭ କରିଦେବା। ଦେଖ, which letter is silent in the word formal? କ'ଣ କହିଲି? ଦେଖ, ମୁଁ ଏଠି ତମକୁ ଗୋଟେ ଓର ରୁଲ୍ କହିଲି। ଦେଖ, O is silent before R. R ଦେଖ, ଆର୍ ର ବିଫୋରରେ ଅଛି କ'ଣ? ଓ। ତ ଏଠି ଓ ହେଲା ସାଇଲେଣ୍ଟ, ହେଲା। ତ ଏ ରୁଲ୍ ଗୁଡ଼ା ତମର କାମରେ ଆସିବ, ନିହାତି କାମରେ ଆସିବ। ପ୍ରାକ୍ଟିସ୍ କରିଚାଲ। ବହୁତ ପିଲା ମୋତେ କହିଥିଲେ, ମ୍ୟାମ୍, ଆମର ଯେଉଁ ପେଡାଗୋଜିର କ୍ରିଟିକାଲ ପେଡାଗୋଜି, ବହୁତ ମେଜରିଟି ଅଫ୍ ପିଲା କହିଲେ କି କ୍ରିଟିକାଲ ପେଡାଗୋଜି ସେମାନେ ବୁଝିପାରୁନାହାନ୍ତି। ତ କ୍ରିଟିକାଲ ପେଡାଗୋଜି ତମ ପାଇଁ ମୁଁ ରେଡ଼ି କରିଛି, ଓକେ? ତ କାଲି ଏ ଭିଡ଼ିଓଟି ଆସିବ କ୍ରିଟିକାଲ ପେଡାଗୋଜି ଉପରେ, ହେଲା। ତ ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ କ୍ରିଟିକାଲ ପେଡାଗୋଜି ଉପରେ ତମର ଆଉ କିଛି ବି ଡାଉଟ୍ ରହିବନି, ହେଲା। ସେତିକି ପରିଶ୍ରମ କରିଛି, 8 ଘଣ୍ଟା ପରିଶ୍ରମ କଲା ପରେ ମୁଁ ତମ ପାଇଁ ବହୁତ ସରଳ ଭାଷାରେ ଜିନିଷ ଗୁଡ଼ାକୁ ନେଇ ଆସିଛି, ହେଲା। ତ ଭିଡ଼ିଓଟି ଯଦି ତମକୁ ହେଲ୍ପ କରୁଥିବ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ନୂଆ ଅଛ। ଆଉ ପ୍ରାକ୍ଟିସ୍ କରିବା ଜମା ବି ଭୁଲିବନି, ଠିକ୍ ଅଛି? Practice, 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 okay? PYQ ଲଗାଉଛ ନା, ପ୍ରାକ୍ଟିସ୍ କରୁଛ ନା? ଓକେ, ତ ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହ। ତ କାଲି ଫେର ନେଇ ଆସିବି ତମ ପାଇଁ କ୍ରିଟିକାଲ ପେଡାଗୋଜି, ଓକେ?